ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଏ ଭିଡ଼ିଓ ଲେସନ୍ରେ ଆମେ ଦେଖିବା ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି AECC ଯେଉଁ ଅଛି ଆମର ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ହେଲା। ତ ସେ ଯେଉଁ EVS, ଯେଉଁମାନଙ୍କର ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ ଅଛି ହେଲା, ତ ସେଇମାନଙ୍କର ଏଇଟା ହେଲା କୋଶ୍ଚିନ୍, ଇଣ୍ଟରନାଲ୍ କୋଶ୍ଚିନ୍। ଆମେ ଦେଖିବା ଯେ ଗତ ବର୍ଷ ଗୋଟେ କଲେଜରେ ପରୀକ୍ଷା ହେଇଥିଲା, ତ କ'ଣ ଆସିଥିଲା ଇଣ୍ଟରନାଲ୍ ଏକ୍ଜାମ୍ରେ। ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ ପାଇଁ ଯେଉଁମାନଙ୍କର AECC compulsory course ଅଛି ଏନଭାୟରମେଣ୍ଟାଲ ସାଇନ୍ସ, ସେଇମାନଙ୍କ ପାଇଁ ଏ ହେଉଛି କୋଶ୍ଚିନ୍ ପେପର୍। ତ ଦେଖିବା, ଟିକେ ନଜର ପକାଇବା କ'ଣ ଥିଲା ଆମର ଏଇ ଗତ ବର୍ଷ ଗୋଟେ କଲେଜର କୋଶ୍ଚିନ୍ସ, କେଉଁ ଲେବୁଲ୍ର କୋଶ୍ଚିନ୍ ଆସିଥିଲା, ସେଇଟା ଜାଣିବା ପାଇଁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ନିହାତି ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମକୁ ମଧ୍ୟ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଥରେ ମୁଁ କହିଦେଉଛି, AECC 1 first semester ପିଲା, ଏନଭାୟରମେଣ୍ଟାଲ ସାଇନ୍ସ ବା ଷ୍ଟଡ଼ିଜ୍। ଦେଖିବା କ'ଣ ଅଛି। ତ ଦେଖ, 20 ମାର୍କର, ଆମେ ଜାଣିଛନ୍ତି ଇଣ୍ଟରନାଲ୍ ପରୀକ୍ଷା ଅଛି 20 ମାର୍କର। ତେଣୁ ଦେଖ, 1 ନମ୍ବର କୋଶ୍ଚିନ୍ ତୁମର 2 ମାର୍କିଆ କୋଶ୍ଚିନ୍ ଅଛି, Write short note. Short note ପିଲାମାନେ କରିବା ପାଇଁ କହିଛି। ଏନି ଫୋର୍, ଯେକୌଣସି ଚାରୋଟି କୋଶ୍ଚିନ୍ ଦେଖ ପିଲାମାନେ ସର୍ଟ ନୋଟ୍ କରିବା ପାଇଁ କହିଛି। ଇନ୍ 30 ୱାର୍ଡ଼ସ୍, 30ଟି ଶବ୍ଦ ମଧ୍ୟରେ କ'ଣ କରିବ ନା ସର୍ଟ ନୋଟ୍ ତିଆରି କରିବ। 4 ଦୁନା 8। ତ 2 ମାର୍କିଆ କୋଶ୍ଚିନ୍ ଦେଖ ତ ଦେଇଛି କରିବା ପାଇଁ। ଗୋଟେ ହେଲା ତୁମର ଆଇରେ ଦେଇଛି। ଦେଖନ୍ତୁ, ଯେକୌଣସି ଚାରୋଟି କୋଶ୍ଚିନ୍ ଦେଖ କରିବା ପାଇଁ କହିଛି। ଗୋଟେ ହେଲା 2 ନମ୍ବର, ତ 30ଟା ୱାର୍ଡ଼ରେ ମଧ୍ୟ ଉତ୍ତର ଦେବା ପାଇଁ କହିଛି। ତ ଦେଖ, ପାଞ୍ଚଟି କୋଶ୍ଚିନ୍ ଦେଇଛି, ସର୍ଟ ନୋଟ୍ ଲେଖିବା ପାଇଁ କହିଛି। 1 ନମ୍ବର ଦେଖ, ପ୍ରଥମେ ଆଇରେ ଦେଇଛି, ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ କହିଲେ କ'ଣ ବୁଝ, ତା ବିଷୟରେ ସର୍ଟ ନୋଟ୍ ଲେଖିବ। ଆଉ ଟୁ ଆଇରେ ଦେଇଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ଦେଖ ଆସିଛି ସବୁଜ ଗୃହ ପ୍ରଭାବ ହେଲା। ବହୁତ ଓଡ଼ିଆ ଆଉ ଇଂଲିଶରେ କୋଶ୍ଚିନ୍ ତୁମର ଆସିଛି ଯେ ଓଡ଼ିଆରେ ଯେଉଁମାନେ EVS ଦେବେ ଏକ୍ଜାମ୍, ସେମାନେ ଓଡ଼ିଆରେ ଲେଖିବେ, ଇଂଲିଶରେ ଯେଉଁମାନେ ଦେବେ ସେମାନେ ଇଂଲିଶ ଲେଖିପାରିବେ। ତ 2 ନମ୍ବର ପଡ଼ିଛି ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ ଗୃହ ପ୍ରଭାବ, ତାର ସର୍ଟ ନୋଟ୍ ଲେଖିବା ପାଇଁ। ଥାର୍ଡ଼ରେ କାର୍ବନ ସାଇକେଲ ବା ଅଙ୍ଗାରକ ଚକ୍ର, ତାର ମଧ୍ୟ ସର୍ଟ ନୋଟ୍ ଲେଖିବା ପାଇଁ କୁହାହେଇଛି ତିନିରେ। ଆଉ ଚାରିରେ ଦେଖ ଅଛି ଫୁଡ଼୍ ଚେନ୍ ବା ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? Food chain. ପାଞ୍ଚ ଦେଇଛି ଇକୋସିଷ୍ଟମ୍ ବା ପରିସଂସ୍ଥା କହିଲେ କ'ଣ ବୁଝ। ତେଣୁ ଟୋଟାଲ୍ ଏ ପାଞ୍ଚଟି କୋଶ୍ଚିନ୍ ଦେଇଛି କରିବା ପାଇଁ, ବୁଝିହେଲା? ସେ ପାଞ୍ଚଟି କୋଶ୍ଚିନ୍ରୁ ଯେକୌଣସି ତୁମେ କ'ଣ କରିବ ନା ଦୁଇଟା କୋଶ୍ଚିନ୍, ଯେକୌଣସି ଦୁଇଟା କୋଶ୍ଚିନ୍ ତୁମେ 2 ମାର୍କିଆର ଯେଉଁ ଅଛି ପାଞ୍ଚଟା, ଯେକୌଣସି ଚାରିଟା କରିବ। ଚାରି ଦୁନା ହେଲା ଆଠ, ଆଠ ହେଲା, ଚାରି ଦୁନା ହେଲା ଟୋଟାଲ୍ 8 ମାର୍କ ତୁମେ ଏଠି ପାଇବ। ତ ଯେକୌଣସି ଚାରିଟା କୋଶ୍ଚିନ୍ ଦେଖ ତୁମର କରିବା ପାଇଁ କହିଛି ପାଞ୍ଚଟାରୁ, ତେଣୁ ଚାରି ଦୁନା ଟୋଟାଲ୍ ତୁମର ଆଠଟା, 8 ମାର୍କ। ତ ଏଇଭଳିଆ ଆସିଥିଲା ତୁମ ସର୍ଟ ନୋଟ୍ ଲେଖିବା ପାଇଁ 2 ନମ୍ବର କୋଶ୍ଚିନ୍। ତାପରେ ଦେଖିବା କ'ଣ ରହିଛି ଲଙ୍ଗ କୋଶ୍ଚିନ୍। ଇଏ ହେଲା 8 ମାର୍କ। ଲଙ୍ଗ କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ତୁମର ଦେଇଛି 2 ନମ୍ବର ଗୋଟେ 12 ମାର୍କିଆ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ତା କହିଛି ଆନ୍ସର୍ ଏନି ୱାନ୍ କୋଶ୍ଚିନ୍, ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବା ପାଇଁ ପଡ଼ିବ ଇନ୍ ଏବାଉଟ୍ 500 ୱାର୍ଡ଼ସ୍, 500 ଶବ୍ଦରେ ତୁମର ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଟାକି 12 ମାର୍କ। ଦେଖ ଦେଇଛି ଲଙ୍ଗ କୋଶ୍ଚିନ୍ ପଡ଼ିଛି, Explain the composition and structure of the atmosphere. ବାୟୁମଣ୍ଡଳର ଗଠନ ଆଉ ସ୍ତର ସମ୍ପର୍କରେ ଆଲୋଚନା କର। ଆମେ ତ ଜାଣିଛେ ଷ୍ଟ୍ରାଟୋସ୍ଫିୟର ହେଲା, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର ଯେଉଁଗୁଡ଼ା ସବୁ ଅଛି ଜାଣିଥିବ ହେଲା। ତ ମେସୋସ୍ଫିୟର, ଆୟନୋସ୍ଫିୟର, ଏକ୍ସୋସ୍ଫିୟର ହେଲା। ତେଣୁକରି ଏଗୁଡ଼ା ଯେଉଁ ଅଛି ତାର ସ୍ତର, ସେ ସ୍ତର ସହିତ ତାର କମ୍ପୋଜିସନ୍, ବାୟୁମଣ୍ଡଳ କେଉଁ କେଉଁ ଉପାଦାନ ଗଠିତ ତାକୁ ଲେଖିବ। ତେଣୁ ଓଡ଼ିଆରେ ମଧ୍ୟ ଦେଇଛି, ବାୟୁମଣ୍ଡଳ ଗଠନ ସ୍ତର ସମ୍ପର୍କରେ ଆଲୋଚନା କର। ଅର୍ କିମ୍ବା ଦେଖ ତାର ଅର୍ରେ ମଧ୍ୟ କୋଶ୍ଚିନ୍ ପଡ଼ିଛି, What is ecosystem? ପରିସଂସ୍ଥା କହିଲେ କ'ଣ ବୁଝ? Explain different types of ecosystem. ଯେଉଁ ଇକୋସିଷ୍ଟମ୍ ସବୁ ଅଛି ଡିଫରେଣ୍ଟ ଟାଇପ୍ର ହେଲା, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଆଲୋଚନା କର। ତେଣୁ ଇଏ ହେଲା 12 ମାର୍କର କୋଶ୍ଚିନ୍। ତେଣୁ ଆଇଦର ତୁମେ କ'ଣ କରିପାରିବ, ଯେଉଁ explain the composition of structure of atmosphere, ବାୟୁମଣ୍ଡଳ ଗଠନ କିମ୍ବା ତା ସ୍ତର ବିଷୟରେ ଆଲୋଚନା କରିପାରିବ, କିମ୍ବା ପରିସଂସ୍ଥା କ'ଣ, ପରିସଂସ୍ଥା ବିଭିନ୍ନ ପ୍ରକାର ଯେଉଁ ପରିସଂସ୍ଥା ଅଛି ହେଲା, ଜଳଜ ପରିସଂସ୍ଥା ହେଉ, ପଣ୍ଡ ସିଷ୍ଟମ୍ ଯେଉଁଟା ଅଛି, ପୋଖରୀ ପରିସଂସ୍ଥା ହେଉ, ବିଭିନ୍ନ ପ୍ରକାର ପରିସଂସ୍ଥା ଯେଉଁ ଅଛି, ସେ ପରିସଂସ୍ଥା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ତେଣୁ ଇଏ ହେଲା ଟୋଟାଲ୍ ଏଠି 12 ମାର୍କ, ଗୋଟେ ଲଙ୍ଗ କୋଶ୍ଚିନ୍ 500 ୱାର୍ଡ଼ ଲେଖିବାକୁ ପଡ଼ିବ, ଆଉ ଗୋଟେ 2 ମାର୍କିଆ ଚାରିଟା 8 ମାର୍କ ହେଲା, 12ଟା 20, 20 ମାର୍କ ଇଣ୍ଟରନାଲ୍ ତୁମର ହେବ AECCର ଏନଭାୟରମେଣ୍ଟାଲ ସାଇନ୍ସ ଷ୍ଟଡ଼ିର ହେଲା। ତେଣୁ ନିହାତି ଭାବେ ସମସ୍ତେ ଜାଣିପାରିଥିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ହେଉଛି, କେମିତି କ'ଣ ହେଉଛି, କେତେଟା ବିଷୟ ପଡ଼ୁଛି ତୁମର କୋଶ୍ଚିନ୍, ବୁଝିପାରୁଥିବେ। ତ ଇଏ ଥିଲା ଗୋଟେ କଲେଜର ଗୋଟେ କୋଶ୍ଚିନ୍ ଗତ ବର୍ଷର। ତ ନିହାତି ଭାବେ ପ୍ରାକ୍ଟିସ୍ ୟାକୁ କରୁଥାନ୍ତୁ। ଆଉ ଯଦି କେଉଁ କଲେଜରେ ଏଇଥର ଫାଷ୍ଟ ଇଣ୍ଟରନାଲ୍ ହେଇଗଲା, ତ ମୁଁ ନିହାତି ଭାବେ ସେ କୋଶ୍ଚିନ୍ ଆଣିଦେବି। ତ ବାରମ୍ବାର ପ୍ରାକ୍ଟିସ୍ କଲେ ସେମିଷ୍ଟାରରେ ବି ଏ ବହୁତ କାମରେ ଆସିବ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଇଣ୍ଟରନାଲ୍ରେ ପକାଯାଏ, ଯେଉଁଟା ସେମିଷ୍ଟାରରେ ମଧ୍ୟ କାମରେ ଆସିବ। ନିହାତି ଭାବେ ସମସ୍ତଙ୍କ ପାଇଁ ଥିଲା ଏ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ ଆଣିବି ଖୁବ୍ ଶୀଘ୍ର। ତେଣୁ ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ଭାବେ ଆମକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯାହା ଡାଉଟ୍ ଅଛି କମେଣ୍ଟରେ ମଧ୍ୟ କମେଣ୍ଟ କରନ୍ତୁ।